ଏ ଭାଇ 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 ଭାଳ। ତ ଭାଇମାନେ, ଆଜି ଆମେ ଯାଉଛୁ ଜଙ୍ଗଲ। ରାକ୍ଷୀ, ମୁଁ, କାହ୍ନା ଏବଂ ଚନ୍ଦନ। ମୁଁ କେବେ ଯାଇନି ଜଙ୍ଗଲ, ଫାର୍ଷ୍ଟ ଟାଇମ୍ ପାଇଁ ଜଙ୍ଗଲ ଯାଉଛି। ତ ରାକ୍ଷୀର ସମସ୍ତେ ଆଗରେ ଆଗରେ ପଳେଇଲେଣି, ଚନ୍ଦନ ହେରିକା ଦେଖିବା ସାଥ ଦେଇନି। ତ ଗୀତ ଗାଇକି ଯିବା ଏକା ସାଙ୍ଗେ, ଏକା ସାଙ୍ଗେ ସିରିଏଲ ଚଲେଇବା ସାଇକେଲ। ଠୁକା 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 କାହ୍ନା ଲେଖା ଏଇ ଦେଖା କରିଦେଲୁ ଅଧା ବାଟରେ, ପାଦ ଖସି ଯାଏ ଚୋରା ବାଲିରେ। ତାପରେ ଆଉ କଣ ବି ଆଗକୁ। ତ ବର୍ତ୍ତମାନ ପାଇଁ ଆମେ ଆସି ସବୁ ଏନ୍ଏଚ୍ରେ ପହଞ୍ଚିଗଲୁ। ମୋ ସାଙ୍ଗମାନେ ମୋତେ ଛାଡ଼ିକି ପଳେଇଲେଣି ଆଗରେ। ତ ବଡ଼ ବାହାରିଲେ ଆମର ପୁରା ମସ୍ତ ବାଗରେ ଚାଲିଛି ଏଠି ଦଶହରା। ଭାଇ ଦେଖ, ମୋ ଆଦିବାସୀ ଏରିଆ ମାନେ ପୁରା ଝାକାସ ବାଗରେ ହେଉଛି ଦଶହରା। କାହ୍ନା ପୁରା ମଜା ନେଉଛି ଭାଇ। ଏ ବଡ଼ ବାହାରିଲେ ଦଶହରା ବର୍ତ୍ତମାନ ପାଇଁ ତାଙ୍କର ପୁରା ଉପି ବାଗରେ ମକର ତ ପୁରା ଉଠୁଛି ଏଠି। ଦେଖିବା ତ ମକର, ଆମର ଆଦିବାସୀ ଏରିଆ ମାନେ ପୁରା ମକର ପୁରା ଘାଣ୍ଟି ହଉଛି। ଆଗରୁ କେବେ ଏମିତି ଦେଖିଛୁ?
ଦେଖିଛି, ଦେଖିଛି।
ମୁଁ ଦେଖିଛି ହେଲେ କିନ୍ତୁ ଏମିତି କେବେ ଉଠି ବସିକି ଶୋଇକି ଡ୍ୟାନ୍ସ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ପୁରା ବୁବାଲ ହେଇଗଲା।
ଅବସ୍ଥା ଦେଖ।
ଆଉ କାହ୍ନାର ତ ଆସିବାକୁ ଏକରେ ମନ ନାହିଁ, ସେ ଏବେ ହଲି ହଲି ଆସୁଛି। ଆଉ ଚନ୍ଦନ ହେଇଥିଲା ଦେଖି ଦେଖି କହିଲାଣି ଆଉ କାହିଁ ଜଙ୍ଗଲ ଯିବା, ଏଇଠି ଦେଖି ଦେଇ ଚାଲ ଘରକୁ ପଳେଇବା। ଆଉ
ଟାଙ୍ଗ ଟାଙ୍ଗ।
ମଜା ଆସିଗଲା।
ତାଙ୍କର
ବାଜାଟା ବାଜିଲା ବେଳେ ଗୋଟେ କେମିତି ନାଚିବା ପାଇଁ ମତେ ମନ ହଉଥିଲା ନାଚିବା ପାଇଁ।
ଢିଚିଂ ଢିଚିଂ ଟିଂ।
ଏଇ ପଡ଼ିଦେବୁ ଦେଖିକି। ଫାଇନାଲି ଫ୍ରେଣ୍ଡସ୍, ଆମେ ଆସି ଜଙ୍ଗଲରେ ପହଞ୍ଚିଲୁ। ଦେଖିବା ତ ଜଣେ ଭାଇ କେମିତି କାଠ ଲୋଡ କରୁଛି। ବଘିରା ବହୁତ ବଡ଼ ୱାଟରଫଲ୍ ଗୋଟେ ଅଛି, କହୁଛନ୍ତି ଚାଲ ଗୋଟେ ଗାଧେଇ ଗୁଧେଇ ପଳେଇବା ଆଜି ଘରୁ। ଆଜି କାଠ ନେବା ମାନେ କାଲି କାଠ ନେଇଯିବା।
ହତିଆର ଫତିଆର ଜୀବଜନ୍ତୁ ବହୁତ ଅଛନ୍ତି।
ହତିଆର ଫତିଆର ନେଇକି ଆଇଲେଣି ଭାଇ ମାରିବେ ବୋଲି, କଣ କହିବ। ପିଲାମାନେ ଆମେ କାଠ ପାଇଁ ଆସିଥିଲୁ, ଜଙ୍ଗଲ ଭିତରେ ପହଞ୍ଚିଲା ବେଳେ ମୁଡ୍ ଚେଞ୍ଜ ହେଇଗଲା। ଏବେ କହୁଛନ୍ତି ଚାଲ ଅଘିରା ବୁଲତେ ଯିବା। ବଘିରା
ନାଇଁ, ଅଘିରା, ଅଘିରା।
ବଘିରା ହଉ କି ଅଘିରା ହଉ, ଯୋଉଠି ହଉଛି ଚାଲ ବୁଲିକି ଆସିବା, ଭଲ ଜାଗା ମାନେ ବୁଲିକି ଆସିବା। ଏ ଭାଇ ଆମର ବଡ଼ ବଡ଼ ଅସ୍ତ୍ର ଧରିଛନ୍ତି ସବୁ। ଆମେ ଆସିଥିଲୁ କୋଉଥିପାଇଁ, କିନ୍ତୁ ଏବେ ଯାଉଛୁ ଆମେ ଶିକାର କରିବା ପାଇଁ। ଭାଇ ଚନ୍ଦନ କହୁଛି ଆମର ସେଇ ଭିତରେ ଆମର ଖାଇବା ଜିନିଷ ସବୁ କିଛି ଅଛି। ଏମିତିରେ କମଳା, ସେଉ, ଆମ୍ବ ସବୁ କିଛି ଅଛି। ତାମାନେ ଆମ୍ବ ବି ଦିନେ ଫଳୁଛି ଏଠି, ସେଉ ବି ଆମର ଫଳେ କାଳେ, ଚନ୍ଦନ କହୁଛି। ତ ଆସିକି ଗୋଟେ ଜଙ୍ଗଲ ମଝିରେ ଗୋଟେ ରାସ୍ତାରେ ବାହାରି ଗଲୁ ଭାଇ। କେତେ ବାଟ ପଳେଇ ଆସିଲୁ ତା ଠିକଣା ନାହିଁ, କିନ୍ତୁ 5 କିଲୋମିଟର ଭଳିଆ ହେଇଯିବ ନା?
ହଁ, 5 କିଲୋମିଟର।
5 କିଲୋମିଟର ପରେ ହେଇଯିବ, ବଟ୍ ବହୁତ ଦୂର ପଳେଇ ଆସିଛୁ ଜଙ୍ଗଲ ଭିତରୁ। ଆଉ ଏ ଜାଗାକୁ ଆମେ କେହି ଆସୁନୁ, ସମସ୍ତେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛୁ। ବଟ୍ ସେ ଛୁଆମାନେ ଯେଉଁମାନେ ପାର୍ଧି କରି ଆସନ୍ତି, ତ ସେମାନେ କହୁଛନ୍ତି କି ଆମେ ଦେଖିଛୁ, ତ ଆମକୁ ନେଇକି ଚାଲିଛନ୍ତି, ଆମେ ପଛେ ପଛେ ଚାଲିଛୁ। ତ ଫାଇନାଲି ଆସି ଆମେ ବଘିରା ପହଞ୍ଚିଗଲୁ। ଭାଇ, ଏଠି ପଥର ଗୁଡ଼ା ବହୁତ ଗୋଲ ଗୋଲ। ଖାସ କରି ମୋ ବୋଉ ଭାବୁଥିବ କି ମୋ ପୁଅ ଆଜି ଏତେ ଗୁଡ଼େ କାଠ ନେଇକି ଆସିବ, ପୁଅ କେତେ ଗୁଡ଼େ କାଠ ନେଇକି ଯିବ, ମୋ ବୋଉ ଦେଖିବ ଆଜି।
ଚାଲ ଚାଲ।
ପ୍ଲେନ୍ ମାନେ ପଥର ଏଇଟା ଦେଖ। ରାତିରେ ଶୋଇ ମରିଗଲି ମରିଗଲି ମରିଗଲି।
ଦେଖିବା ଦେଖିବା, କେତେ ବଢ଼ିଆ ହେଇଛି ନା।
ଭିତରେ ପଶୁ ଆମେ ପୁରା ଭିତର ଆଡେ ପଶୁଛୁ।
ଭାଇ।
କେତେ ଆହୁରି ସେ ହଟ୍ ଏମିତି ଅଛି ଭିତର।
ଓ
ଆଉ ଭିତରେ ଗୋଟେ ଘର ରକମ ହେଇଛି।
ପାଣି ଆସୁଥିବ ତ କେତେ ବଢ଼ିଆ ଖାଉଥିବ ଭାଇ।
ଦେଖି।
ଆବେ ତମେ ସବୁ ତ ପଳେଇଲ, ଏବେ ମୁଁ କେମିତି ଯିବି?
ଏଇଆଡ଼େ ଇଆଡ଼େ ପଳା।
ନେ କ୍ୟାମେରା ଦ। କୋରା ଝିଙ୍କ। ତ ଫ୍ରେଣ୍ଡସ୍, ଏଇ ଗାତରେ ରୁହନ୍ତି ଝିଙ୍କ, ଦେଖିପାରୁଥିବ। ତ ଏମାନେ ସବୁ ଶିକାର ପାଇଁ ଆସନ୍ତି ନା। ଦେଖି ଦେଖି ଦେଖି, ଭାଲୁ ଫାଲୁ ମିଳିବେନି ତ?
ଏପଟେ ଦେଖୁଛ, ଏଇ ଗାତ ଭିତରେ।
ଏ ଭିତରେ ଝିଙ୍କ ରୁହନ୍ତି। ଦୁଇଟା ଝିଙ୍କ କାଠି ମିଳିଗଲା। ତ ତାକୁ ମୁଁ କ'ଣ କରିବି ନା,
ସିନ୍ଦୁର ଲଗେଇ ମୁଣ୍ଡ।
ବାସ୍ ରିକ୍ସ ଜାଗା କେବେ ଆସିନି, ଫାର୍ଷ୍ଟ ଟାଇମ୍ ପାଇଁ। ତାମାନେ ଥରେ ଥିଲା ଭାଇମାନଙ୍କ ସହିତ ଯାଇଥିଲି କାଳିଆହତ ଜଙ୍ଗଲ ଯାଇଥିଲି। ତ ସେଠି ବି ବହୁତ ବଢ଼ିଆ ଜାଗା। ଭାଲୁ ପାଇଲୁ ବୋଲି ଆମେ ବାଟରୁ ପଳେଇ ଆସିଲୁ। ବଟ୍ ଏଠି ବି ଭାଲୁ ଫାଲୁ ମିଳନ୍ତି, ଭାଗ୍ୟ ଭଗବାନଙ୍କୁ ଡାକ ଯେମିତି ଭାଲୁ ଫାଲୁ ନ ମିଳନ୍ତି ଭାଇ।
ଦେଖିପାରୁଥିବେ ସିଆଡ଼େ ଝରଣା
ଓ ୟା,
ଇଆଡ଼େ ସେପଟେ
ତ ସେପଟ ସାଇଡ଼୍ରେ ୱାଟରଫଲ୍ ନା ଝରଣା। ଚାଲ ଦେଖିଦେବା ଟିକେ ଝରଣା କେମିତି।
ବହୁତ ବଡ଼।
ଏଠି ବ୍ଲଡ଼ ପଡ଼ିଛି, ଦେଖିବା ତ ବ୍ଲଡ଼ ଶୁଖିଯାଇଛି, ବ୍ଲଡ଼
ସେପଟେ ବି ବ୍ଲଡ ପଡ଼ିଛି
ଶିକାର ଫିକାର କରିଛନ୍ତି ବୋଧେ, ଶିକାର ଫିକାର କରିଛନ୍ତି ବୋଧେ। ଇଏ ବି ବ୍ଲଡ଼।
ସେଠି।
ଚନ୍ଦନ ଅଲରେଡ଼ି ତଳକୁ ପଳେଇ ସାରିଲାଣି।
ଏଇ ପାଣି ଚାଲିଲା।
ଭାଇ ଝରଣା ନଥିଲା, ଆମ ପିଲା ଝରଣା କରିଦେଲେ, କ'ଣ କହିବ। ପିଣ୍ଟୁ ଭାଇ ମରୁଡ଼େ ମରୁଡ଼େ କେମିତି ଦେଖାଯାଉଛି ଦେଖିପାରୁଥିବ, କେତେ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଜାଗା ଯାକ। ତ ଚନ୍ଦନ ଆମର ଆଜି ବଣ ବୁଲେଇ ଆଣିଛି, ସରି ଜଙ୍ଗଲ ବୁଲେଇ ନେଇ ଆସିଛି। ତ ସିଏ ହେଲା ଆମ ଗୁରୁ, ସିଏ ଆଗରେ ଆଗରେ ଚାଲିଛି, ଆମ ପିଲାମାନେ ସବୁ ତା ପଛରେ ପଛରେ ଚାଲିଛନ୍ତି।
ବାଟ ଦେଖ।
ଦେଖିବା ତ ସେ କେମିତି ତା ପିଚାକୁ ଖସରେ ଖସରେ ତଳକୁ ଓହ୍ଲଉଛି। ଘରୁ କହିକି ଆସିଛି କାଠ ପାଇଁ ଯାଉଛି ଜଙ୍ଗଲ। ତ ଜଙ୍ଗଲ ମୁଁ କେବେ ଯାଇନି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି। ବଟ୍ ହେଲେ କିନ୍ତୁ ଆଜି କାଠ ପାଇଁ ଆସିଥିଲି, କାଠ ବି ନେଇପାରିଲିନି। ଯଦି ବାଟରେ କିଛି କାଠ ଫାଠ ମିଳିବ ତ ନେଇକି ଯାହାହେଲେ ବି ପଳେଇବି ଘରକୁ। ତ ସାଙ୍ଗମାନଙ୍କ ସହିତ ଆସିଛି ଜଙ୍ଗଲରେ ବୁଲି ବୁଲି ମଜାମସ୍ତି କରୁଛି।
ଗାଧେଇ ବଢିଆ।
ଗୋଡ଼ ଖଣ୍ଡିଆ ହେଇଯିବ ସେ କେମିତି ଗାଧଉଛି। ଆମର ସବୁ ପିଲାମାନେ ଗାଧୋଇବା ପାଇଁ ରେଡି, ହେଲେ ଚନ୍ଦନ ଏପର୍ଯ୍ୟନ୍ତ ସାର୍ଟ ପ୍ୟାଣ୍ଟ କିଛି ଖୋଲୁନି।
ପାଣି କେତେ ଅଛି ନଦୀ? ଠିଆ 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 ପିଣ୍ଟେଇ। ଠିଆ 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 ଠିଆ। ଠିଆ ଠିଆ।
ତ ଭାଇମାନେ ଫାଇନାଲି ଏ ପାଣିରେ ଆମେ ଗାଧେଇ ବୁଲୁ। ଭାଇ ଏତେ ଥଣ୍ଡା ପାଣି, ଓ କିନ୍ତୁ ଏ ଅଗାଧୁଆ ଆମର ଗାଧେଇଲାନି। ଆସ ଆସ ସବୁ ପିଲା ଆସ।
ତାକୁ ଦେଖ ଉଡ଼େ ଉଡ଼େ।
ତ ଫାଇନାଲି ର ସାଇଲେଣ୍ଟ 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 ସାଇଲେଣ୍ଟ। ତ ଫାଇନାଲି ଆମର ଜଙ୍ଗଲ ବେଲା ସରିଗଲା, ଆଉ ବହୁତ ସାରା ମଜାମସ୍ତି ହେଇଗଲା ଆଜି। ଆଉ ୱାଟରଫଲ୍ ଗାଧେଇଲୁ, କିନ୍ତୁ ଏଇ ଅଗାଧୁଆ ଆମର ଆଜି ଗାଧେଇ ନାହିଁ, କହୁଛି ପୁଷ୍ପାରାଜ ଝୁକେଇଗା ନାହିଁ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ଆପଣମାନେ ଝୁକନ୍ତୁ ନାହିଁ, ଆଉ ଗୋଟେ ସୁନ୍ଦର ଲାଇକ୍ କମେଣ୍ଟ ସେୟାର କରିଦିଅନ୍ତୁ। ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭାଇ କେଉଁମାନେ ଏମିତି ଘରେ ବହୁତ ସାରା ଠକିଛ ଭାଇ। ଆମେ କାଠ ପାଇଁ କହିଦେଲୁ, ମୋ ବୋଉ ଭାବୁଥିବ ଆଜି ମୋ ପୁଅ ଆଜି କାଠ ନେଇକି ଆସିବ, କିନ୍ତୁ ପୁଅ ଆସିକି ଜଙ୍ଗଲରେ ମଙ୍ଗଳ କରୁଛି। ତ ଦେଖିବା ତ ଆଜି ବହୁତ ସାରା ମଜାମସ୍ତି ହେଇଗଲା। ତ ଏଥିଦ୍ୱାରା ଗୋଟେ ସୁନ୍ଦର ଭାବରେ ସୁନ୍ଦର କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ଆଜି ଆମମାନଙ୍କର ମସ୍ତି କେମିତି ଲାଗିଲା। ଆଉ ଇଏ ହେଲା
ବହୁତ ବଢିଆ ଏନ୍ଜୟ ହେଇଛି ସାଙ୍ଗମାନେ, ତୁମେ ବି ଏଇଠି ଆସ।
ତମେ ବି ଏମିତି ଜଙ୍ଗଲ
ଆଉ ଆମ
ମଜା ମସ୍ତି କରିବ।
ବୁଲି ବୁଲି ଯାଅ, ଆପଣମାନଙ୍କୁ ବି ଖୁସି ଲାଗିବ।
ବହୁତ ମଜାମସ୍ତି ଏନ୍ଜୟ କର।
ହଁ, ଆମମାନଙ୍କ ସହିତ ଯୋଡ଼ିବାକୁ ଚାହୁଁଛ, ତାହେଲେ ଏଇ ଅଗାଧୁ ସହିତ କଣ୍ଟାକ୍ଟ କରନ୍ତୁ। ତା କଣ୍ଟାକ୍ଟ ନମ୍ବର ହେଲା, ଦେ କହିଦେ ଟିକେ।
80186912 and 0, ସେଇ ନମ୍ବରଟା କି କଲ୍ କରିବନି।
ଚୋରି ହେଇଯାଇଛି, ସେଇ ନମ୍ବରଟାକୁ କଲ୍ କରନ୍ତୁ ନା କ'ଣ? ତ ଆପଣମାନଙ୍କ ସତରେ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତ କମେଣ୍ଟ ମାଧ୍ୟମରେ, ଗୋଟେ ସୁନ୍ଦର କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓ କେମିତି ଲାଗିଲା। ଆଉ ଭାଇ ଯାହା କଥା କୁହ, ପିଲାମାନେ ବହୁତ ସାହସୀ, ଖାସ କରି ଏଇ ତିନିଟା ସାରା। ସେ ସାମ୍ନାକୁ ଆସିଯାଅ ଭାଇ। ଏଇ ତିନିଟା ସାରା ଭାଇ, ଏତେ ବଡ଼ ଜଙ୍ଗଲରେ ଏମାନେ ସବୁ କିଛି ଦେଖିଛନ୍ତି।
ଆମେ ତିନିଟା ସୁପର ନା?
ଏ ତିନିଟା ଜାଗା ସୁପର, ମାନେ ଏ ଜଙ୍ଗଲରେ ସବୁ ଦେଖିଛନ୍ତି। ଏମାନଙ୍କ ପାଇଁ ତ ଆମେ ଏ ଜାଗାକୁ ଆସିଲୁ। ତ ଏମାନେ ଆମେ କାଠ ପାଇଁ ଆସିଥିଲୁ। ଏମାନେ କହିଲେ, ଭାଇ ଆମେ ଶିକାର ପାଇଁ ଯାଉଛୁ, ତ ଚାଲ। ଆମେ କହିଲୁ, ଯଦି ଶିକାର ପାଇଁ ଯାଉଛନ୍ତି, ଆମେ କେବେ ଯାଇନୁ, କାଠ ତ ଆଜି ନହେଲେ କାଲି ଯାଇକି ନେଇଯିବୁ। ଆମ ଘର ପାଖରେ ବି ଏମିତିରେ ବଡ଼ ପାହାଡ଼ ଅଛି। ତ ସେମାନେ ଶିକାର ପାଇଁ ଆସୁଥିଲେ, ତାଙ୍କମାନଙ୍କ ସହିତ ପଳେଇ ଆସିଲୁ। ଆଇକି ବି ବୁଲିକି ଏତେ ବଡ଼ ଗୋଟେ ତାର ଝରଣାଟା ଶୁଖିଯାଇଛି, ବଟ୍ ହେଲେ କିନ୍ତୁ ସେମାନେ ପାଣି ସେଇଠି ଝରେଇ ଦେଲେ, ପାଣି ଝରେଇ ଦେଲେ। ଆଉ ହଁ, ତ ବର୍ଷା ଦିନରେ ଏଇଠି ଭାଇ ବହୁତ ବଢ଼ିଆ ଲାଗିବ ମୋତେ ଲାଗୁଛି ଜାଗା।
ଜବରଦସ୍ତ ଝରଣାକୁ ଝରା ହେଇଛି ପାଣି।
ତ ଆପଣମାନେ ତ ଦେଖିଲେ, ତ ଏଇଠୁ ଜାଣିପାରୁଥିବେ କି ଇମାଜିନ୍ କରିଦିଅନ୍ତୁ କି ଭିଡ଼ିଓ ମାନେ କି ବର୍ଷା ଟାଇମ୍ରେ ଏ ଜାଗାଟା କେମିତି ହେଇଥିବ। ତ ଚାଲ ଯିବା ଘରକୁ। ତ ଏବେ ଆମ ଘରକୁ ଯିବୁ ଫାଇନାଲି। ଭିଡ଼ିଓ ସବୁ ସରିଗଲା ଆଉ ବୁଲାବୁଲି ବି ସରିଗଲା। ତ ଏବେ ନେକ୍ସଟ ଟାଇମ୍ ଆମର ଗୋଟେ ପିକନିକ୍ ଗୋଟେ କରିବା, ଆମେ ବଡ଼ ଭୋଜି ଗୋଟେ କରିବାର ଅଛି ଆମେ ସବୁ ମିଶିକି। ତ ବହୁତ ଶୀଘ୍ର ସେଇ ଭିଡ଼ିଓ ବି ଆସିଯିବ, ଆପଣମାନେ ଦେଖିବାକୁ ପାଇବେ। ତ ଏଇ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏତିକି କହି ରହୁଛୁ,
ପ୍ଲିଜ ଭାଇ, ପ୍ଲିଜ ଭାଇ, ପିଣ୍ଡେଇ ଲାଇକ୍ କର ଗୋଟେ, ଲାଇକ୍ ଗୋଟେ, କମେଣ୍ଟ ଗୋଟେ, ସରପ୍ରାଇଜ ଗୋଟେ,
କରିଦିଅ ୟାର ଗୋଟେ। ତ ହଁ। ହଁ, ସରପ୍ରାଇଜ ଗୋଟେ।
ଆଉ ଫଲୋ ଗୋଟେ।
ହଁ, ତ ଭିଡ଼ିଓ କେମିତି ଲାଗେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏତିକି କହି ରହୁଛି, ଜୟ ଜଗନ୍ନାଥ ଭାଇମାନେ।